ଆଜି ହେଉଛି ବିଶ୍ଵ ପରିବେଶ ଦିବସ। ଏହି ଅବସରରେ ବଲାଙ୍ଗୀର ବନ ବିଭାଗ ତରଫରୁ ବିଶ୍ଵ ପରିବେଶ ଦିବସ ପାଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରଥମେ ଆରଟିଓ ଛକସ୍ଥିତ ନଗରବନଠାରେ ଜିଲ୍ଲାପାଳ ବୃକ୍ଷରୋପଣ କରିଥିଲେ। ପରେ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅବକାରୀ ବିଭାଗ ଅଧ୍ୟକ୍ଷ ଶ୍ରୀକାନ୍ତ ମୁଦୁଲି, ପ୍ରସିଦ୍ଧ କବି ରସରାଜ ଅଚ୍ୟୁତ ପୁରୋହିତ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଥରଚେପାର ଅଧ୍ୟକ୍ଷ କ୍ଷମାନିଧି ଝାଙ୍କର ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ବନଖଣ୍ଡ ଅଧିକାରୀ ଅଜିତ ବିଶି ସଭାର ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଅତିଥିମାନେ ପରିବେଶ ଅସନ୍ତୁଳନତାର କାରଣ, ନିରାକରଣ ସମ୍ପର୍କରେ ଆଲୋଚନା କରିବା ସହିତ ବୃକ୍ଷରୋପଣର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ପରିବେଶ ପାଇଁ କାମ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରକୃତି ବନ୍ଧୁ ଭାବରେ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବନ ବିଭାଗ, ଅବକାରୀ ବିଭାଗ ଓ ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ଲାଣ୍ଟେସନ୍ ଡ୍ରାଇଭ୍ଟା ଆମେ ଆୟୋଜନ କରିଥିଲୁ ଆଉ ତାପରେ ଏଇଟା ଗୋଟେ ମିଟିଂଟା ହେଇଥିଲା, ଯେଉଁଠିକି ଆମେ ପ୍ରକୃତି ବନ୍ଧୁ ଯେଉଁ ଅଛନ୍ତି, ଆମେ ତାଙ୍କୁ ସମ୍ମାନିତ କରୁଛୁ। ତ ଆଜି ଏହି ଅବସରରେ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଯାଉଛି କି ଆମେ ଯେଉଁଠି ଆମର ନିଜର ଲାଇଫ୍ରେ ଆମେ ଏନଭାୟରମେଣ୍ଟକୁ କେମିତି କନଜର୍ଭ କରିବା, ତା ପାଇଁ ଆମକୁ ଷ୍ଟେପ୍ସଟା ନେବାକୁ ପଡ଼ିବ, ଯେଉଁଠିକି ପ୍ଲାଷ୍ଟିକ୍ରେ କମ୍ ୟୁଜ୍ ହଉ ୟା ଯେଉଁଟା ଆମେ ଆମର ଡେଲି ଲାଇଫ୍ରେ ପେପର୍ ୟୁଜ୍ଟା କରୁଛୁ, ସେଟା ବି ଆମକୁ କମ୍ ୟୁଜ୍ କରିବାର ଅଛି, ଯେଉଁଠିକି ଆମେ କନଜରଭେସନ୍ କରିପାରିବା। ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷଟା ରହୁଛି, ଆମେ ଆମର ଫୋର୍ ଫାଦର୍ସଠୁ ଯେମିତି ଏଇ ଏନଭାୟରମେଣ୍ଟ ଇକୋଲୋଜିଟା ପାଇଛୁ, ତ ଏଇଟା ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି କି ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍ସ ଅଛନ୍ତି, ତାଙ୍କୁ ଆମେ ଏଇ ଭାବରେ ତାକୁ ଦେବାର ଅଛି ଆଉ ତାର ଭିତରେ ଆଡ଼ିସନ୍ କରିବାର ଅଛି। ତ ଆଜି ଆମେ ସମସ୍ତେ ମିଶିକି ଗୋଟେ ଶପଥ ବି ନେବା କି ସମସ୍ତେ ଜଣେ ଗୋଟେ ଗୋଟେ ଆମେ ଟ୍ରିଟା ପ୍ଲାଣ୍ଟ କରିବା ଆଉ ତାର ପୁରା ଆମର ଯେଉଁ ଲାଇଫ୍ଟା ରହୁଛି, ସେଇ ଲାଇଫ୍ ଟାଇମ୍ରେ ତାର ପୁରା ଆମେ କେୟାରଟା ନେବା, ସୋ that ଆମର ଫ୍ୟୁଚର୍ ଜେନେରେସନ୍ ଏଇ ଇକୋଲୋଜିକୁ ଆଉ ଏଇ ଏନଭାୟରମେଣ୍ଟକୁ ଆଉ ଏଇ ଫରେଷ୍ଟକୁ ସେମାନେ ଭଲ ଭାବରେ ପାଇପାରିବେ ଆଉ ତାର ବେନିଫିଟଟା ସେମାନେ ବି ନେଇପାରିବେ।
ଇଏ ବିଶ୍ୱ ପରିବେଶ ଦିବସ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ତଥା ବଲାଙ୍ଗୀର ତଥା ଓଡ଼ିଶା ତଥା ଭାରତବର୍ଷର ଜନସାଧାରଣଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏବଂ ଏହି ପରିବେଶର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ, କାରଣ ପ୍ରକୃତି ମାତା ଆମକୁ ବହୁତ କିଛି ଦେଇଛି ଏବଂ ଆମର ତରଫରୁ ଆମର ଦାୟିତ୍ୱ ହେଉଛି ଆମେ ପ୍ରକୃତିକୁ କେମିତି ଠିକ୍ ହିସାବରେ ରଖିପାରିବା, ଆମର ପରିବେଶ ସୁସ୍ଥ ସୁନ୍ଦର ରଖିପାରିବା, ଯାହାଦ୍ୱାରା କି ଆମେ ସମସ୍ତେ ଆମର ପରପିଢ଼ି ଉପକୃତ ହେବେ ଏବଂ ପରପିଢ଼ି ଏହି ପୃଥିବୀରେ ଶାନ୍ତିରେ ଜୀବନଯାପନ କରିପାରିବେ। ଏବଂ ଏହା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେବା କଥା। ଆମେ ପ୍ରକୃତିକୁ ଯେଉଁ ରକ୍ଷା କରୁଛୁ, ସୁରକ୍ଷା ଦେଉଛୁ, ସେଇଟା ଆମର ପରପିଢ଼ି ପାଇଁ ଏହା ନିହାତି ଆମକୁ କାମ ଦେବ। ଏବଂ ଆଜିର ଦିନରେ ମୁଁ ଆପଣମାନଙ୍କୁ ତଥା ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଜି ଆମେ ଶପଥ ନେବା ଯେ ସମସ୍ତେ ବୃକ୍ଷରୋପଣ କରିବା ଏବଂ ପ୍ରକୃତିକୁ ସରସ, ସୁନ୍ଦର ଏବଂ ସବୁଜ କରି ଗଢ଼ି ତୋଳିବା। ଏହା ହିଁ ମୋର ଆଜି ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ବାର୍ତ୍ତା। ଧନ୍ୟବାଦ।
ବଲାଙ୍ଗୀର ରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।